Everyone, welcome to my channel. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ଆଜି ହେଉଛି ବୁଧବାର। ବୁଧବାରରେ ମୁଁ ଆଜି ବନାଉଛି ଗୋଟେ ନନଭେଜ୍ କରି, ତ ସେଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଆପଣ ଭିଡ଼ିଓଟିକୁ ପୁରା କମ୍ପ୍ଲିଟ୍ ଦେଖନ୍ତୁ, କେଉଁଠି ବି ସ୍କିପ୍ କରିବେନି। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ, କେମିତି ହେଉଛି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ବତେଇକି କହୁଛି। ଭିଡ଼ିଓ ଏଣ୍ଡରେ ଆପଣ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିଦେବା। ମୁଁ ଆଜି କ'ଣ କରୁଛି? ତେଲାପିଆ ମାଛର ଝାଲ କରୁଛି, ଯେଉଁଟାକି ଆମ ଓଡ଼ିଶାରେ ଘଷିପରା ମାଛ କୁହନ୍ତି। ତ ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା।
ଦେଖନ୍ତୁ, ଏଇଟା ହେଉଛି ତେଲାପିଆ ମାଛ। ଆଜି ମୁଁ କରୁଛି ତେଲାପିଆ ମାଛ ଝାଲ। ତ ଓଡ଼ିଶାରେ ଆମର ଏ ମାଛକୁ କ'ଣ କୁହନ୍ତି ମୁଁ ଜାଣିନି। I think ଏଇଟାକୁ ଓଡ଼ିଶାରେ ଘଷିପରା କୁହନ୍ତି, କିନ୍ତୁ ଏ ମାଛଟା ବହୁତ ଟେଷ୍ଟ ମାଛ। ଏହାକୁ ମସଲା ଦେଇକି କରିବେ, ବେଶୀ ଭଲ ଲାଗିବ। ବର୍ତ୍ତମାନ ମୁଁ ତେଲ ଗରମ କରିକି ତେଲ ଦେଇଛି, ତା ଦେହରେ ପଞ୍ଚ ଫୁଟଣ ଦେଇକି କରି ମାଛଟା ପକାଇ ଦେଇଛି। ଆମେ ଏମିତି ମାଛକୁ ଲୋଉଟେଇ ଲୋଉଟେଇକି ଭଲ ଭାବରେ ଭାଜି ନେବା ସବୁଯାକ ମାଛ। ମାଛ ଲଗେଇବେନି, ଲାଗିଗଲେ ମସଲା କଷିଲା ବେଳେ ଅସୁବିଧା ହେବ। ତେଣୁକରି ଟିକେ କେୟାରଫୁଲି ଦେଖି ଦେଖି ଭାଜିବେ। ବର୍ତ୍ତମାନ ମୁଁ ମସଲା ସଜାଡ଼ି ଦେଇଛି। ଦେଖନ୍ତୁ, 2ଟା ଛୋଟ ପିଆଜକୁ କେମିତି ସଜାଡ଼ିକି କାଟି ଦେଇଛି। ରସୁଣ ବେଶୀ ନାହିଁ, 10-12 କୋଲା, 7ରୁ 8 କୋଲା। ଆପଣ ଅଦା ଦେଇପାରିବେ, ଯେହେତୁ ଛୋଟ ଛୁଆ ଖାଇବ ମୁଁ ଅଦା ଦେଇନି। ଆଉ ଗୋଟେ ବଡ଼ ଟମାଟୋକୁ ହାଫ୍ କାଟିକି ନେଇଛି ବାଟିବା ପାଇଁ, ଆଉ ହାଫ୍ଟେ ରଖିଛି କଷିବା ପାଇଁ। ତ ଡୁଡୁ ଖାଇବ ନା, ମୁଁ ସେଥିପାଇଁ ଅଦା ଦେଇନି। ତା ପେଟ ଗରମ ହେଇଯିବ, ବେଶୀ ମସଲା ସ୍ପାଇସି ହେଇଯିବ, ତାକୁ କାଳେ ରାଗ ଲାଗିବ, ସେଥିପାଇଁ ମୁଁ ଦେଉନି। ମୁଁ କେବଳ ପିଆଜ, ରସୁଣ ଆଉ ଟମାଟୋ ଦେଇକି ତରକାରୀଟି ମୁଁ ଏବେ କରିବି। ବର୍ତ୍ତମାନ ମସଲା ରେଡ଼ି କରିବା, ଗ୍ରାଇଣ୍ଡିଙ୍ଗ ପାଇଁ ମୁଁ ରେଡ଼ି କରିଦେଇଛି। ଦେଖନ୍ତୁ, ମାଛ ବି ଏପଟେ ଭଜା ଚାଲିଛି। ବର୍ତ୍ତମାନ ଆମେ ମସଲା ବଟା ହେଇଯାଇଛି, ମସଲା ଏବେ କଷିବା। ତେଲ ଦେଇଦେଇଛି। ସେଇ ଯେଉଁ ମାଛ ଭାଜିଥିଲି ଯେଉଁ ତେଲରେ, ସେଇ ତେଲରେ ମୁଁ ତରକାରୀ କରିବି। ବର୍ତ୍ତମାନ ମସଲା ଦେଇଦେଇଛି। ଟିକେ କାଶ୍ମୀର ଚିଲି ଅଳ୍ପ ପକେଇବି। ତ ଏତେ ଲଙ୍କା ଖାଏନି, ଆମେ ରାଗ ଖାଉନା। ଆପଣ ମସଲା କଷିଲା ବେଳେ କଞ୍ଚା ଲଙ୍କାକୁ ଚପ୍ କରିକି ଦେଇପାରିବେ। ବର୍ତ୍ତମାନ ହଳଦୀ ଗୋଟେ ସ୍ପୁନ୍ ଦେଇଦେଲି। ଆପଣ ଲୁଣ ନିଜ ଟେଷ୍ଟ ଅନୁସାରେ ପକାଇବେ, ଯିଏ ଯେତିକି ଖାଆନ୍ତି କମ୍ ବେଶୀ। ଭଲ ଭାବରେ ଟିକେ ଗୋଳେଇ ଦେବା। ପାଣି ଦେଇ ଦେଇ ଆମେ କଷିବା। 5-10 ମିନିଟ୍ରୁ 15 ମିନିଟ୍ ପାଣି ଦେଇକି କଷିବା। ଦେଖନ୍ତୁ, ମସଲାଟି ଅଧା କଷିଲା ହେଲା ବେଳକୁ ଆଉ ଯେଉଁ ଟମାଟୋଟା ଫାଳେ ରଖିଥିଲି ତାକୁ କାଟିକି ଦେଇଦେଲି। ତାକୁ ବି ମୁଁ ଏବେ କଷିବି। 5 ମିନିଟ୍ରୁ 10 ମିନିଟ୍ କଷିବି ତେଲ ବାହାରିବା ପର୍ଯ୍ୟନ୍ତ। 5 ମିନିଟ୍ ଏବେ କଷିବି। ଦେଖନ୍ତୁ, ପାଣି ଦେଇ ଦେଇ ଟିକେ କଷିଲେ ତରକାରୀଟା ଭଲ ଲାଗିବ, ଆଉ ତଳେ ଲାଗିବନି କି ପୋଡ଼ା ପୋଡ଼ା ଲାଗିବନି କି ମାନେ ତେଲଟା ମାନେ ମସଲାଟା ଲାଗିଗଲେ ଏମିତି କୁହୁଳିଲା ଭଳିଆ ଲାଗେ, ସେମିତି ଲାଗିବନି। ବର୍ତ୍ତମାନ ଆମେ ଗ୍ରୀନ୍ ମଟର ଅଳ୍ପ କିଛି ଦେଇଦେବା। ଗ୍ରୀନ୍ ମଟର ଦେଇକି ବି ମସଲାଟାକୁ କଷିବା। ସିଝା ଆଳୁ 2ଟା, ମୁଁ ଛୋଟ ସିଝା ଆଳୁ ତାକୁ ଛୋଟ ଛୋଟ କରି ଚୋପା ଛଡ଼େଇ ଦେଇଥିଲି, ଛୋଟ ଛୋଟ କରି କେମିତି କାଟି ଦେଇଛି ଦେଖନ୍ତୁ। ଆପଣ ଆଳୁ ଯଦି ଚାହାନ୍ତି ପକାଇ ପାରିବେ, ନହେଲେ ସେମିତି ଖାଲି ମାଛ ପ୍ଲେନ୍ ବି କରିପାରିବେ। ମୋତେ ତ ଟିକେ ଆଳୁ ଭଲ ଲାଗେ ପକାଇବାକୁ, ତ ସେଥିପାଇଁ ମୁଁ ଆଳୁ ପକାଇଛି। ଆଳୁ ପକାଇକି ଟିକେ 2-3 ମିନିଟ୍ ଟିକେ ଗୋଳେଇ ଗୋଳେଇକି କଷିଦେବି ଅଳ୍ପ ଟିକେ ଟିକେ ପାଣି ଦେଇକି। ଦେଖନ୍ତୁ, ଏବେ ତ ଅଲମୋଷ୍ଟ କଷି ହେଇଗଲାଣି। ମୁଁ ଏବେ ପାଣି ଦେଇ ଦେଉଛି। ଯେତିକି ମୋର ବହଳିଆ କରିବି ଗ୍ରେଭି, ମୁଁ ଯେମିତି କରିବି ଚାହୁଁଛି ସେଇ ଅନୁସାରେ ଆପଣ ବେଶୀ ପାଣିଆ କରିବେନି, ଏଇଟା ଟିକେ ମସଲା ଟିକେ ଶୁଖା ଶୁଖା ରହିବ। ଆପଣ ଯଦି ଚାହିଁବେ ଟିକେ ବେଶୀ ଗ୍ରେଭି କରିପାରିବେ, ଯିଏ ଚାହିଁବେ ପୁରା ଡ୍ରାଏ କରିବା ପାଇଁ ସେ ଡ୍ରାଏ ବି କରିପାରିବେ। ମୁଁ ପାଣି ଦେଇଦେଲି। ବର୍ତ୍ତମାନ ପାଣି ଫୁଟିଗଲେ, ତରକାରୀଟା ଫୁଟିଗଲେ ଏବେ ମାଛ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନଟା ତରକାରୀଟା ଫୁଟି ଯାଇଛି। ତ ଭଜା ହେଇଥିବା ମାଛକୁ ମୁଁ ଗୋଟେ ଗୋଟେ କରି ପକାଇ ଦେଉଛି। ମୁଁ ବେଶୀ ବଡ଼ ମାଛ ଆଣିନଥିଲି, ଛୋଟ ମାଛ 2ଟାକୁ 3 ପିସ୍ ହେଇଥିଲା, ମାନେ 3 3 ପିସ୍ 6 ପିସ୍ ହେଇଛି। ବେଶୀ ବଡ଼ ମାଛ ମୁଁ ଆଣେନି, ସବୁବେଳେ ଛୋଟ ମାଛ ଆଣେ, ଟେଷ୍ଟ ବି ଭଲ ଥାଏ ଛୋଟ ମାଛର। ସବୁଯାକ ମାଛ ମୁଁ ଏମିତି ପକାଇଦେଲି। ଭଲସେ ଟିକେ ତଳ ଉପର କରି ଗୋଳେଇ ଦେବି, ଯେମିତି ସବୁ ମସଲା ଝୋଳ ସବୁ ମାଛ ସହିତ ଲାଗିଯିବ, ଭଲସେ ସେଇଟା ଯେମିତି ବୁଡ଼ିକିନା ରହିବ। ଏମିତି ଟିକେ ଚଟୁ ସାହାଯ୍ୟରେ ସାଇଜ୍ କରିକିନା ରଖିଦେଲି। ତାକୁ ଏବେ ଟିକେ ଆମେ ଘୋଡ଼େଇ ଦେବା 2 ମିନିଟ୍ ପର୍ଯ୍ୟନ୍ତ, 2ରୁ 5 ମିନିଟ୍ ଫୁଟିବ, ଟିକେ ଘୋଡ଼େଇ ଦେବା। ପୁରା ଲୋ ଫ୍ଲେମ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ କାଢ଼ିଲି ଢାଙ୍କୁଣୀ। 5 ମିନିଟ୍ ଅଲରେଡ଼ି ଫୁଟି ସାରିଲାଣି। ଏବେ ଆମେ ଟିକେ ଛୋଟ ଛୋଟ ପୁରା ଚୁନା ଚୁନା କରିକି କାଟିକି ରଖିଛି ଧନିଆ ପତ୍ର। ଧନିଆ ପତ୍ର ଟିକେ ମୁଁ ପକାଇଦେଲି।
ଆପଣ ଏଇ ମସଲା ଯେତେବେଳେ କଷିବେ, କଞ୍ଚା ଲଙ୍କା 2 3ଟା ଆପଣ କାଟିକି ଦେବେ। ଯେହେତୁ ଛୋଟ ଛୁଆ ଖାଇବ, ମୁଁ ସେଥିପାଇଁ କଞ୍ଚା ଲଙ୍କା ଦେଇନି। ଆପଣ ଟିକେ ରାଗ କରି ଖାଇବେ। ଦେଖନ୍ତୁ, ବର୍ତ୍ତମାନ ଫୁଟିଗଲା। ଏବେ ମୁଁ ଏଥିରେ ଟିକେ ଭଜା ଜିରା ଗୁଣ୍ଡ ଦେଇ ଦେଉଛି। ତାକୁ ଆଉ ଟିକେ ଭଲ କି ଗୋଳେଇ ଦେବି। ନନଭେଜ୍ ତରକାରୀ ଟିକେ ରାଗ ହେଲେ ଭଲ ଲାଗିବ। ଯେହେତୁ ଛୋଟ ଛୁଆଟି ଖାଇବ, ମୁଁ ସେଥିପାଇଁ ବେଶୀ ରାଗ କରିନି। ଭଲସେ ଟିକେ ଗୋଳେଇ ଦେଲି। ତାପରେ ଢାଙ୍କୁଣୀ ଘୋଡ଼େଇ ଦେବି। ତାପରେ ମୁଁ ଗ୍ୟାସ୍ଟାକୁ ଅଫ୍ କରିଦେବି। ଏବେ ଗ୍ୟାସ୍ଟା ଅଫ୍ କରିଦେଉଛି।
I Hope ଆପଣ ଭିଡ଼ିଓରେ ତ କମ୍ପ୍ଲିଟ୍ ଦେଖିସାରିଥିବେ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଘରେ ଗୋଟେ ଥର ଏଇ ତେଲାପିଆ ମାଛର ଝାଲ କରିକି ଟ୍ରାଏ କରନ୍ତୁ। ତ ମୋତେ ତ ବହୁତ ଭଲ ଲାଗେ। ମୁଁ ନିଜ ପ୍ରଶଂସା ନିଜେ କରିବିନି। ଆପଣ ଖାଆନ୍ତୁ, ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ କେମିତି ଲାଗୁଛି। ଆଉ ଗୋଟେ କଥା ଆପଣ ବିଲକୁଲ ଭୁଲିବେନି, ମୋ ଚ୍ୟାନେଲକୁ kindly, kindly, kindly request to you all, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଦେନ୍ ଭିଡ଼ିଓଟିକି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖା ଆପଣ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Till then, good night, take care, bye bye.